ନମସ୍କାର, ବିଇ ନ୍ୟୁଜ୍ରେ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ନବରଙ୍ଗପୁର ଜିଲ୍ଲା ଖବର। ପୁଣି ପାଇଖାନା ଦୁର୍ନୀତି ଅଭିଯୋଗରେ ବିଡିଓ ଓ ଜେଇଙ୍କୁ ନିଲମ୍ବିତ। ନବରଙ୍ଗପୁରରେ ପାଇଖାନା ମହାଦୁର୍ନୀତିର ସରକାରଙ୍କ କାର୍ଯ୍ୟାନୁଷ୍ଠାନ ଆରମ୍ଭ। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦେବେନ୍ଦ୍ର ବାହାଦୁର ସିଂ ଧାରୁଆ ଓ ଗ୍ରାମ ପଞ୍ଚାୟତ ଜେଇ ସୁନୀଲ କୁମାର ସାମଲ ସ୍ୱଚ୍ଛ ଭାରତ ମିଶନ ପାଇଖାନା ଟଙ୍କା ହଡପ ଅଭିଯୋଗରେ ସରକାରୀ କାର୍ଯ୍ୟରୁ ନିଲମ୍ବିତ କରାଯାଇଛି। ସୂଚନାଯୋଗ୍ୟ ଯେ ପାଇଖାନା ନିର୍ମାଣରେ ଦୁର୍ନୀତି କରି ବାବୁମାନେ 5 କୋଟି ଟଙ୍କା ହଡପ କରିଥିବା ନେଇ କଂଗ୍ରେସ ଦଳ ଅଭିଯୋଗ ଆଣିବା ସହ 200ରୁ ଅଧିକ ହିତାଧିକାରୀ ଝରିଗାଁ ଥାନାରେ ଏତଲା ଦେଇଥିଲେ। ଏହାର କାର୍ଯ୍ୟାନୁଷ୍ଠାନ ସ୍ୱରୂପ ସରକାରୀ ବାବୁମାନଙ୍କୁ ନିଲମ୍ବନ କରାଯାଇଛି। ସ୍ୱଚ୍ଛ ଭାରତ ମିଶନ ନାମରେ ଟଙ୍କା ହଡପ ଅଭିଯୋଗ ନେଇ ବିଡିଓଙ୍କ ବିରୋଧରେ 200ରୁ ଅଧିକ ହିତାଧିକାରୀଙ୍କ ଏତଲା ଦିଆଯାଇଥିଲା। ଗ୍ରାମାଞ୍ଚଳର ପରିବେଶକୁ ସୁନ୍ଦର କରିବା ସହ ଗ୍ରାମଗୁଡ଼ିକୁ ବାହ୍ୟମୁକ୍ତ କରିବା ଉଦ୍ଦେଶ୍ୟ ନେଇ କେନ୍ଦ୍ର ସରକାର ଆରମ୍ଭ କରିଥିଲେ ସ୍ୱଚ୍ଛ ଭାରତ ମିଶନ ଏବଂ ପ୍ରତ୍ୟେକ ପରିବାରକୁ ଶୌଚାଳୟ ଯୋଗାଇ କୋଟି କୋଟି ଟଙ୍କା ଖର୍ଚ୍ଚ ମଧ୍ୟ କରିଥିଲେ। ପଛୁଆ ଅଞ୍ଚଳ ଭାବେ ବହୁ ପରିଚିତ ଝରିଗାଁ ବ୍ଲକର ଯେଉଁଠି 26,355 ଗୋଟି ଶୌଚାଳୟ ନିର୍ମାଣ ବାବଦକୁ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଛି, ସେଥିରେ ମାତ୍ର ଗୋଟିଏ ଶୌଚାଳୟ ପିଛା 2000 ଟଙ୍କା ବିସିବିଡିଓ ଦେବେନ୍ଦ୍ର ବାହାଦୁର ସିଂ ଧାରୁଆ ନେଇଥିବା ଅଭିଯୋଗ କରିଛନ୍ତି ହିତାଧିକାରୀ। ଏହାକୁ ବିରୋଧ କରି ନବରଙ୍ଗପୁର ପୂର୍ବତନ ସାଂସଦ ପ୍ରଦୀପ ମାଝୀ ନବରଙ୍ଗପୁର ସାମ୍ବାଦିକ ସମ୍ମିଳନୀ କରି ଅଭିଯୋଗ କରିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଥିଲେ। ଏହାକୁ ଭିତ୍ତି କରି ପିଡିଆରଡିଏର ମୁଖ୍ୟ ପ୍ରତ୍ୟେକ ଗ୍ରାମକୁ ଯାଇ ତଦାରଖ ପରେ ବିଡିଓ ସହ ଆରଡବ୍ଲ୍ୟୁଏସ୍ଏସ୍ ଜେଇଙ୍କୁ ନିଲମ୍ବନ କରାଯାଇଛି। ଝରିଗାଁରୁ ଶମ୍ଭୁ ହରିଜନଙ୍କ ସହ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍।